ମହିଳା ଚାଷୀଙ୍କୁ ଚାପୁଡ଼ା ମାରିଲେ_ସାଂସଦ_ପ୍ରାର୍ଥୀ। କହିଲେ ହାତକୁ ଦେବ ଆଉ ଫୁଲକୁ ଦେଲେ ଏମିତି ହେବ। ଜଣେ କଂଗ୍ରେସର ଲୋକସଭା ପ୍ରାର୍ଥୀଙ୍କ ଏହି ବ୍ୟବହାରକୁ ଥରେ ଦେଖିନିଅନ୍ତୁ। କେମିତି ଜଣେ ମହିଳା ଚାଷୀଙ୍କ ଉପରକୁ ହାତ ଉଠାଉଛନ୍ତି ଜଣେ ସାଂସଦ ପ୍ରାର୍ଥୀ, ସେ ପୁଣି ନିର୍ବାଚନ ପ୍ରଚାର ସମୟରେ ଆଉ ଭୋଟ ଭିକ୍ଷା ବେଳେ। ତେଲେଙ୍ଗାନାର ନିଜାମାବାଦ ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜୀବନ ରେଡ୍ଡି। ସେ ତାଙ୍କର ପ୍ରଚାର ସମୟରେ ଜଣେ ମହିଳା ଚାଷୀଙ୍କୁ ଚାପୁଡ଼ା ମାରିଛନ୍ତି। ତେବେ ଭାଇରାଲ ହୋଇଥିବା ଏହି ଭିଡିଓରେ ଜୀବନ ରେଡ୍ଡି ଜଣେ ମହିଳା କୃଷକଙ୍କୁ ଚାପୁଡ଼ା ମାରିବା ସହ ତାଙ୍କ ସମର୍ଥକଙ୍କ ସହିତ ହସୁଥିବା ଦେଖିବାକୁ ମିଳିଛି।
దొరసాని నీకే దొరసాని నీకే దొరసాని ఆ చేతైన అట్నే అన్నాడు. పువ్వు ఆ చేతైన దొరసాని అత్తే దొరసాని అత్తే అన్నాడు.
ପୀଡ଼ିତା ମହିଳା ଚାଷୀଙ୍କ କହିବା ଅନୁସାରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ଭୋଟ ଦେବା ସତ୍ତ୍ୱେ ସେ ଏଯାଏଁ ପେନ୍ସନ୍ ପାଇନାହାନ୍ତି। ତେଣୁ ସେ ଏଥର ପଦ୍ମଫୁଲ ଅର୍ଥାତ୍ ବିଜେପିକୁ ଭୋଟ ଦେବେ। ଏହା ଶୁଣି ରେଡ୍ଡି ତାଙ୍କୁ ଚାପୁଡ଼ା ମାରିଥିବା ମହିଳା ଅଭିଯୋଗ କରିଛନ୍ତି। ମହିଳା ଜଣକ ଆହୁରି ମଧ୍ୟ କହିଛନ୍ତି, ମୋର ଘର ନାହିଁ, ପେନ୍ସନ୍ ବି ମୋତେ ମିଳୁନାହିଁ। ପୂର୍ବରୁ ଜୀବନ ରେଡ୍ଡିଙ୍କ ପାଖକୁ ଯାଇଥିଲି, ହେଲେ ସେ କିଛି ଶୁଣି ନାହାନ୍ତି। ତେଣୁ ପ୍ରଚାର ସମୟରେ କଂଗ୍ରେସ ଲୋକସଭା ପ୍ରାର୍ଥୀ ଜୀବନ ରେଡ୍ଡିଙ୍କ ସମ୍ମୁଖରେ ଏହି ଅଭିଯୋଗ କରିଥିବା କହିଛନ୍ତି ବୃଦ୍ଧା ଚାଷୀ ଜଣକ।
No, yaar, it is lovely. It is lovely. It's lovely.
ସେପଟେ ଏହି ଘଟଣାକୁ ଜୀବନ ରେଡ୍ଡି ଅତି ସାଧାରଣ ଭାବେ ନେବା ସହ କଂଗ୍ରେସ ସରକାରକୁ ନେଇ ଦୃଢ଼ୋକ୍ତି ବାଢ଼ିଛନ୍ତି। Bureau report, OTV.